ବିଏମସି ଅଫିସରେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାକୁ ବିରୋଧ କରି ଜାରି ରହିଛି ଆନ୍ଦୋଳନ। ରାଜ୍ୟବ୍ୟାପୀ ଓଏସ୍ ଏବଂ ଓଆରଏସ୍ ଅଧିକାରୀମାନେ ସାମୂହିକ ଛୁଟିରେ ରହିଛନ୍ତି। ଫଳରେ ହଇରାଣ ହରକତ ହେଉଛନ୍ତି ସାଧାରଣ ଜନତା। ସରକାରୀ ବ୍ୟବସ୍ଥା ଉପରେ ଗୁରୁତର ପ୍ରଭାବ ପଡ଼ିଛି। ଯଦିଓ ଓଏସ୍ ଅଧିକାରୀଙ୍କର ଯୁକ୍ତି ଯେ ଜରୁରୀକାଳୀନ ସେବାରେ ଯୋଗ ଦେବେ, ମାତ୍ର ସ୍ଥିତି କିନ୍ତୁ ପୁରା ଜଟିଳ ରହିଛି। ନବରଙ୍ଗପୁର କୁହନ୍ତୁ, ରାଉରକେଲା କୁହନ୍ତୁ, ଗଞ୍ଜାମ, ଗଜପତି, କଳାହାଣ୍ଡି ଭଳି ଅନେକ ଜିଲ୍ଲାରେ ସ୍ଥିତି ଏଭଳି ଗମ୍ଭୀର ରହିଛି। ଇଏ ଭୁବନେଶ୍ୱରର ଚିତ୍ର ଆପଣ ଦେଖୁଛନ୍ତି। ଭୁବନେଶ୍ୱରରେ କିଭଳି ଭାବରେ ସରକାରୀ କାର୍ଯ୍ୟ ଏକ ପ୍ରକାରର ଠପ୍, ଅଚଳାବସ୍ଥା ଏଠାରେ ମଧ୍ୟ। କଟକ ଜିଲ୍ଲାପାଳଙ୍କ ଅଫିସର ଚିତ୍ର, କଟକ ଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ସେହି ସମାନ ସ୍ଥିତି। ବ୍ରହ୍ମପୁରରେ ମଧ୍ୟ ତହସିଲ ଅଫିସରେ ସମାନ ଚିତ୍ର, ବଲାଙ୍ଗୀର ତହସିଲ ଅଫିସରେ ମଧ୍ୟ ସେହିଭଳି ସମାନ ଚିତ୍ର ଦେଖିବାକୁ ମିଳିଛି। ଓଏସ୍ ଏବଂ ଓଆରଏସ୍ ଅଧିକାରୀମାନଙ୍କର ଇଏ ସାମୂହିକ ଛୁଟିର ପ୍ରଭାବ ଆପଣ ଦେଖୁଛନ୍ତି। ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ, ସାଧାରଣ ଜନତା କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି, ସେମାନଙ୍କର କାମ ଠିକ୍ ଟାଇମ୍ରେ ହୋଇପାରୁନାହିଁ। ସରକାରୀ ବ୍ୟବସ୍ଥା ଏକ ପ୍ରକାରର ଠପ୍ ହୋଇଯାଇଛି। ଅଚଳାବସ୍ଥା ସ୍ଥିତି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଦେଖିବାକୁ ମିଳିଛି, ଯାହାର ପ୍ରଭାବ ବର୍ତ୍ତମାନ ରହିଛି। ଏବଂ କେତେ ଦିନ ପର୍ଯ୍ୟନ୍ତ ଇଏ ଛୁଟି, ସାମୂହିକ ଛୁଟି ରହିବ ତାହା ଯଦିଓ ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହୋଇନାହିଁ, ଯେହେତୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏମାନେ ସାମୂହିକ ଛୁଟିରେ ଯାଇଛନ୍ତି। ତେବେ ଅଧିକ ଆଲୋଚନା କରିବା, ଆମ ଜଟଣୀ ତହସିଲ କାର୍ଯ୍ୟାଳୟରୁ ଆମ ପ୍ରତିନିଧି ନିରଞ୍ଜନ ବେହେରା ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଞ୍ଜନ, ଜଟଣୀର ତହସିଲ କାର୍ଯ୍ୟାଳୟର ଚିତ୍ର ବି ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ସେଭଳି ସମାନ ଥିବ, ସେଠି ବି ସେମିତି ଲୋକମାନଙ୍କର କ୍ଷୋଭ ଥିବ ଏବଂ ଅଫିସରଙ୍କର ଚେୟାର ଖାଲି ପଡ଼ିଥିବ। ନିରଞ୍ଜନ।
ଦେଖନ୍ତୁ, ଗତକାଲିଠାରୁ ଏ ଯେଉଁ ଓଏସ୍ ମାନଙ୍କର କଲମ ଛାଡ଼ ଆନ୍ଦୋଳନ ପ୍ରଭାବ ବଢ଼ିବାରେ ଲାଗିଛି ଏବଂ ଯେଉଁଠି ଚଳଚଞ୍ଚଳ ଥାଏ ପ୍ରତିଦିନ ତହସିଲ କାର୍ଯ୍ୟାଳୟରେ ଲୋକମାନେ ଆସନ୍ତି ବିଭିନ୍ନ ସମସ୍ୟାର ସମାଧାନ ପାଇଁ, ଆଜି ସମ୍ପୂର୍ଣ୍ଣ ଠପ୍। ଆପଣ ଦେଖିପାରୁଥିବେ ଜନଗହଳି କିଛି ବି ନାହିଁ, କେବଳ ଯାହା ରହିଛନ୍ତି କର୍ମଚାରୀ, କିରାଣୀ କୁହନ୍ତୁ, କ୍ଲର୍କ କୁହନ୍ତୁ, ସେମାନେ ଯାହା ବସିଛନ୍ତି। କିନ୍ତୁ ଅନ୍ୟ ଯେଉଁ ଓଏସ୍ ଅଧିକାରୀ ଅଛନ୍ତି, ତହସିଲଦାର, ଆଡିସନାଲ ତହସିଲଦାର, ସେ ବର୍ତ୍ତମାନ କଲମ ଛାଡ଼ ଆନ୍ଦୋଳନରେ ଯେହେତୁ ଛୁଟିରେ ରହିଛନ୍ତି, ତାହାର ପ୍ରଭାବ ଜଟଣୀ ତହସିଲରେ ନିଶ୍ଚିତ ଭାବରେ ପଡ଼ିଛି। ଗତକାଲିଠାରୁ ଯେଉଁ ଅନେକ ଦୂର ଦୂରାନ୍ତରରୁ ଆସୁଛନ୍ତି, ଏସବୁ କାମର କେମିତି ସମାଧାନ ହେବ ତାହା ହେଇପାରୁନାହିଁ। ଆପଣ ଟିକେ ବୋର୍ଡକୁ ନଜର ପକାନ୍ତୁ, ଯେଉଁ ରହିଛନ୍ତି ତହସିଲଦାର, ଆଡିସନାଲ ତହସିଲଦାର ସମସ୍ତେ ଛୁଟିରେ ରହିଛନ୍ତି, ଲିଭ୍ ବୋଲି ଲେଖାଯାଇଛି। ଯେହେତୁ ଅନେକ ସମୟରେ ଆସୁଛନ୍ତି ଏବଂ ତାଙ୍କ କାମ ହେଇପାରୁନି ଏବଂ ନିରାଶ ହେଇକି ଫେରୁଛନ୍ତି। କିଛି ଆଇନଜୀବୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେଉଁ ଜନସାଧାରଣମାନେ ଆସୁଛନ୍ତି ବିଭିନ୍ନ କାମକୁ ନେଇକି, ଜରୁରୀ କାମକୁ ନେଇକି, ତାହା ଆଜି ଠପ୍, କାରଣ ତହସିଲଦାର ଛୁଟି।
ସକାଳୁ ବହୁତ ଲୋକ ଆସିଥିଲେ। ଆମେ ଯେହେତୁ ଏଠି ରହିଛୁ, ପ୍ରାୟ ସମସ୍ତଙ୍କୁ କହୁଛୁ ଯେ ଆପଣମାନେ ଜାଣିଥିବେ ଷ୍ଟ୍ରାଇକ୍ ଚାଲିଛି, ଆଜି କେହି ଆସିନାହାନ୍ତି, ସମସ୍ତେ ଛୁଟିରେ ଅଛନ୍ତି। ଆମେ ବୋଧେ ସକାଳୁ ବହୁ ଲୋକଙ୍କୁ ଫେରେଇ ସାରିଲୁଣି ଏଠୁ। ତେଣୁ ଦୈନନ୍ଦିନ କାମ ପାଇଁ ଜଟଣୀ ତହସିଲ ବହୁତ ଲୋକ ଆସନ୍ତି ଏଠି, ବିବିଧ ସାର୍ଟିଫିକେଟ୍ ଗୁଡ଼ିକ ପାଇଁ ହଉ, ଯଥା ରେସିଡେଣ୍ଟ ଇନକମ୍, ଜାତି ସାର୍ଟିଫିକେଟ୍, OBC certificate, ସେ ଟାଉନ୍ ଖାସମର ସେଟଲମେଣ୍ଟ ଚାଲିଛି, ସେ ବାବଦରେ ବହୁତ ଲୋକ ଆସନ୍ତି। ଦାଖଲ ଖାରଜ ବା ମ୍ୟୁଟେସନ୍ କାମ ପାଇଁ ବହୁତ ଲୋକ ଆସନ୍ତି। ଏସବୁ କାମ ବର୍ତ୍ତମାନ ଠପ୍ ହେଇକି ରହିଛି ଗତକାଲିଠୁ। ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସର୍ବସାଧାରଣ। ଆମେ ଓକିଲମାନେ ତ ବସୁଛୁ, ଯେହେତୁ ଦେଖୁଛୁ ପରିସ୍ଥିତି, ସେ ଅନୁସାରେ ଲୋକଙ୍କୁ କେମିତି କନଭିନ୍ସ କରିକି ନାଇଁ ବାବୁ ଏବେ ଲିଭ୍ରେ ଅଛନ୍ତି, ଆପଣ ଯାଆନ୍ତୁ, ପଛରେ ଆସିବେ ବୋଲିକି ଫେରଉଛୁ।
ନିହାତି ଭାବରେ ସିଧା ଆପଣ ଶୁଣୁଥିଲେ କି ଯେଉଁମାନେ ଆସୁଛନ୍ତି ଅତ୍ୟାବଶ୍ୟକ କାମରେ ତାଙ୍କୁ ଫେରେଇ ଯିବା ପାଇଁ ପଡୁଛି। ଅନେକ ଜାଣିଛନ୍ତି, ଅବଗତ ଅଛନ୍ତି, ଆପଣ ଦେଖୁଥିବେ ଅନେକ ମଧ୍ୟ ଆସିଛନ୍ତି ଏବେ କିଛି ଜରୁରୀ କାମରେ, କିନ୍ତୁ ପାଇପାରୁନାହାନ୍ତି। ଆଜି ସମସ୍ତେ ଛୁଟିରେ ଅଛନ୍ତି। ଆପଣ ଜାଣିଥିଲେ ନା ଆଜି ଆସିଛନ୍ତି କୌଣସି କାମ, ପୁଣି ଆପଣଙ୍କୁ ଫେରିଯିବାକୁ ପଡୁଛି?
ନାଇଁ, ଆମେ ତ ଜାଣିନଥିଲୁ, ଆଜି ତ ଆମେ ଜାଣିଥିଲୁ ଅଛନ୍ତି ବୋଲି ମ୍ୟାଡ଼ାମ।
ଏବେ କ'ଣ ଦେଖୁଛନ୍ତି ସ୍ଥିତି?
କ'ଣ ସବୁ ତାଲା ଫାଲା ପଡ଼ିଛି, ବନ୍ଦ, ଖୋଲିନି। ଜଟଣୀ ତହସିଲ କିଛି କାମ ହଉନି।
ଏବେ କୋଉ କାମରେ ଆପଣ ଆସିଥିଲେ?
ମୋର ଗୋଟେ ପଟା ହବ ଦିଆହେଇଛି, ସେ କରିଦେବେ କରିଦେବେ ବୋଲି କରୁନାହାନ୍ତି, ଆଉ 6 ମାସ ହେଲା ଧାଉଁଛି। ଆଉ
ଦେଖୁଥିଲେ ଆପଣ, ଜମି ଜମା ବିବାଦରେ ପଟ୍ଟା ପାଇଁ ମଧ୍ୟ ସେ ଜଣେ ଆସିଥିଲେ ଏବଂ ଫେରି ପାଇଁ ଯାଉଛନ୍ତି, କାରଣ ତାଲା ପଡ଼ିଛି ଯେଉଁ ସବୁ କାର୍ଯ୍ୟାଳୟରେ ଅଧିକାରୀମାନେ ରହିବା କଥା। କେମିତି ଦେଖୁଛନ୍ତି, କୋଉ କୋଉ ଜରୁରୀ କାମରେ ବେସିକାଲି ଆସୁଛନ୍ତି ଲୋକ ଯାହାକୁ ଫେରି ଯିବାକୁ ପଡୁଛି?
ଏଇ ରେସିଡେନ୍ସ ଆଉ ଯେଉଁ ଆମର ଏବେ 2 ଜଣ ପିଲା ଫେରିଗଲେ, ତାଙ୍କର ରେଲୱେରେ ସର୍ଭିସ୍ ହେଇଯାଇଛି। ସେ ସର୍ଭିସ୍ ହେଲା, କିନ୍ତୁ ତାଙ୍କର ସାର୍ଟିଫିକେଟ୍ ନେବାକୁ ଆସିଛନ୍ତି ଗୋଟେ, ସେଠି ଠିଆ ହେଇ ବହୁତ ସମୟ ଠିଆ ହେଲେ ଫେରିଗଲେ। ସେଇଗୁଡ଼ା ବେଶୀ ଦୁଃଖ ଲାଗୁଛି, ସେମାନେ ସର୍ଭିସ୍ ଜଏନ୍ କରିବେ କେମିତି, କାଲି ତାଙ୍କର ଲାଷ୍ଟ ଡେଟ୍ ଅଛି। ଏଇଭଳି ବହୁତ ବହୁତ ଲୋକ ହଇରାଣ ହେଉଛନ୍ତି। ଆଉ
ଶୁଣୁଥିଲେ ଆପଣ ଏହାର
ଇଏ ପ୍ରତିକ୍ରିୟା ସାଧାରଣ ଲୋକମାନଙ୍କର ଏବଂ ଅନେକ ଅସୁବିଧା ହଇରାଣର ସମ୍ମୁଖୀନ ହେଉଛନ୍ତି ଏଠି ସାଧାରଣ ଜନତା। ନିରଞ୍ଜନ ବେହେରା ଆମର ପ୍ରତିନିଧି ଜଟଣୀ ତହସିଲ କାର୍ଯ୍ୟାଳୟରୁ ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ, ସେଠାରେ କିଭଳି ଭାବରେ ସ୍ଥିତି ରହିଛି। ଧନ୍ୟବାଦ ନିରଞ୍ଜନ ସବିଶେଷ ସୂଚନା ପାଇଁ। ତେବେ ଇଏ କେବଳ କଟକ କଥା କହିବା, ବଲାଙ୍ଗୀର, ବରଗଡ଼ କଥା କହିବା, ଜଟଣୀ କଥା କହିବା, ପୁରା ରାଜ୍ୟର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ତହସିଲ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଛି। ଏବଂ କେବେ ଓଏସ୍ ଏବଂ ଓଆରଏସ୍ ଅଧିକାରୀମାନେ କାମରେ ଯୋଗ ଦେବେ ତାହା ଗୋଟେ ବଡ଼ ପ୍ରଶ୍ନବାଚୀ ରହିଛି, କାହିଁକିନା ସିଧାସଳଖ କାର୍ଯ୍ୟାନୁଷ୍ଠାନ ସେମାନେ ଦାବି କରିଛନ୍ତି। ସିଧାସଳଖ ସରକାରଙ୍କ ଉପରେ ଚାପ ପକାଯାଉଛି ଯେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଖୋର୍ଦ୍ଧା ତହସିଲ ଅଫିସରେ କେମିତି ସ୍ଥିତି ରହିଛି, ଖୋର୍ଦ୍ଧା ବ୍ୟୁରୋ ଚିଫ୍ ବଳରାମ ଲେଙ୍କା ଏ ସମ୍ପର୍କରେ ସୂଚନା ଦେଉଛନ୍ତି।
ବିଏମସିର ଅତିରିକ୍ତ କମିଶନରଙ୍କ ଉପରେ ଆକ୍ରମଣର ଘଟଣାର ପ୍ରତିବାଦରେ ରାଜ୍ୟବ୍ୟାପୀ ଓଏସ୍ ଏବଂ ଓଆରଏସ୍ ସଂଘ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଏବଂ ଛୁଟିରେ ଯିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାର ପ୍ରଭାବ ସିଧାସଳଖ ଜନସାଧାରଣଙ୍କ ଉପରେ ପଡୁଛି। ମୁଁ ଅଛି ଖୋର୍ଦ୍ଧା ତହସିଲ କାର୍ଯ୍ୟାଳୟରେ। ଯେଉଁ କାର୍ଯ୍ୟାଳୟ ଉପରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକ ନିର୍ଭର କରନ୍ତି, ସେଠାକାର ଚିତ୍ର କ'ଣ, ସେଠାକାର ସ୍ଥିତି କ'ଣ ଜାଣିବା ପାଇଁ ଆମେ ଆସି ପହଞ୍ଚୁଛୁ କାର୍ଯ୍ୟାଳୟ ଭିତରେ। ଆପଣ ଦେଖନ୍ତୁ, ଇଏ ହେଉଛି ଖୋର୍ଦ୍ଧା ତହସିଲ କାର୍ଯ୍ୟାଳୟ। ଦିନ ଆସିକରି 12ଟା ବାଜିଲାଣି। ଏବେ ଆପଣ ଦେଖୁଥିବେ ଏଠି ସବୁ ଚେୟାର ଟେବୁଲ ଖାଲି ପଡ଼ିଛି। କେବଳ ତହସିଲଦାର ଛୁଟିରେ ଯାଇନାହାନ୍ତି, ଏଠି ବରଂ ଗୋଟେ ଅଘୋଷିତ ଛୁଟି ବର୍ତ୍ତମାନ ହେଇଯାଇଛି। ଇଏ ହେଉଛି ଆପଣ ଦେଖୁଥିବେ ପଙ୍କଜ ବାସିନୀ ଭଞ୍ଜ ଅତିରିକ୍ତ ତହସିଲଦାର, ଡି ଗୋପାଳ ରେଡ୍ଡି ଅତିରିକ୍ତ ତହସିଲଦାର। ତାଲା ଝୁଲୁଛି, ସମ୍ପୂର୍ଣ୍ଣ ଭାବେ ଅଫିସକୁ ତାଲା ପକାଇ ଦେଇଛନ୍ତି, ତାଙ୍କ କାର୍ଯ୍ୟାଳୟ ଚାମ୍ବର ତାଲା ପଡ଼ିଛି। ଏପଟେ ମଧ୍ୟ ସମାନ ଚିତ୍ର ଆପଣ ଦେଖିବେ। ଏଠି ମଧ୍ୟ ଇଏ ଜଣେ ଆଡିସନାଲ ତହସିଲଦାରଙ୍କ ପ୍ରକୋଷ୍ଠର ଚିତ୍ର ଆପଣ ଦେଖୁଥିବେ, ଏଠି ମଧ୍ୟ ତାଲା ଝୁଲୁଛି। କାରଣ ଏମାନେ ହେଉଛନ୍ତି ଓଆରଏସ୍ ଆଉ ଓଏସ୍ ଅଫିସର ହେଉଛନ୍ତି ଯିଏ ରହିଛନ୍ତି ତହସିଲଦାର, ସିଏ ମଧ୍ୟ ଛୁଟିରେ। ତେଣୁ ଯେତେବେଳେ ଅଧିକାରୀମାନେ ଛୁଟିରେ, ସେତେବେଳେ କର୍ମଚାରୀମାନେ ମଧ୍ୟ ନ ରହିବା ସ୍ୱାଭାବିକ। ଯାହାର ଚିତ୍ର ଆପଣମାନେ ଦେଖୁଥିଲେ ଯେ ଏଇ କାର୍ଯ୍ୟାଳୟ ଭିତରର ସମ୍ପୂର୍ଣ୍ଣ ଚିତ୍ର ଆପଣ ଦେଖୁଛନ୍ତି। ତ ଏ ସ୍ଥିତିରେ ଯେଉଁ ଲୋକମାନେ ଏଠିକି ଆସୁଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ, ତାଙ୍କ ମୁହଁରୁ ଶୁଣିବା ଯେ ପ୍ରକୃତରେ ବର୍ତ୍ତମାନ ଏ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, ଆପଣମାନେ ବର୍ତ୍ତମାନ କ'ଣ ଭୋଗୁଛନ୍ତି ସମସ୍ୟା ଏବଂ ଏଇ ଯେଉଁ ଛୁଟି ଅନିର୍ଦ୍ଦିଷ୍ଟ କାଳ ପାଇଁ କ'ଣ ସମସ୍ୟା ହେବ ଆପଣଙ୍କର?
ସମସ୍ୟା ତ ନିଶ୍ଚିତ, କିନ୍ତୁ ବର୍ତ୍ତମାନ ଅଫିସରମାନେ ନାହାନ୍ତି, ଲୋକମାନେ ଆସୁଛନ୍ତି, କୌଣସି କାମ ବି କିଛି ଜାଣିପାରୁନାହାନ୍ତି, କ'ଣ ଗୋଟେ ବୁଝିବାକୁ ଚାହିଁଲେ ବି ବୁଝିପାରୁନାହାନ୍ତି, ଆମେ ବି ବୁଝିପାରୁନୁ। ଆଉ କିଛି ଷ୍ଟାଫ୍ ଅଛନ୍ତି, ଷ୍ଟାଫ୍ ବି କାହିଁ ପ୍ରାୟ ଆଜି ବି ଆବସେଣ୍ଟ ଅଛନ୍ତି ଜଣାପଡ଼ୁଛି। ତେଣୁ ଆମେ ଭାବୁଛୁ ଏଇ ଯେଉଁ ଘଟଣା ଘଟିଛି, ଆମେ ଭାବୁଛୁ ୟାର କିଛି ପ୍ରଭାବ ଜନସାଧାରଣଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିବ।
ତ ଆପଣମାନେ ଭାବୁଛନ୍ତି କି ଏ ଯଦି ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟି ଏଟା ବଳବତ୍ତର ରହେ ତାହେଲେ ସ୍ଥିତି ଆଗକୁ କ'ଣ ହେବ?
ଜନସାଧାରଣ କ୍ଷତିଗ୍ରସ୍ତ ହେବେ ଏବଂ ଆମେ ବି ଜନସାଧାରଣ ଖର୍ଚ୍ଚାନ୍ତ ହେବେ, କ୍ଷତିଗ୍ରସ୍ତ ହେବେ, କିନ୍ତୁ ସବୁ ତ ଜନସାଧାରଣ ହିଁ ଭୋଗିବେ।
ଆପଣ ଆସିଥିଲେ, କ'ଣ କାମ ପାଇଁ ଆସିଥିଲେ ଏବଂ ଆପଣ କ'ଣ ବର୍ତ୍ତମାନ ଏଠିକାର ସ୍ଥିତି କ'ଣ ଦେଖୁଛନ୍ତି, କ'ଣ କହିବେ ତାକୁ ନେଇକି?
ଆଜ୍ଞା, ମୋର ମ୍ୟୁଟେସନ କେସ୍ ଥିଲା, ଘରବାରି ଥିଲା, ମୁଁ ଆସିକି ଫେରିକି ଯାଉଛି। ଆଉ ଏତେ ଦୂରରୁ ଆସିଥିଲି, ହଁ, ବସ୍ ଇଏରେ ହଇରାଣ ହେଇକି ଆସିବା, ଏଠି ଆଉ ତ ଆସିକି ନିରାଶ ହେଇକି ଫେରୁଛୁ। ଆଉ
ଆପଣ ଏଇ ଅବସ୍ଥା ଯଦି ବଳବତ୍ତର ରହେ ତାହେଲେ ତ ଆପଣ ଆସନ୍ତା ଦିନରେ ଆପଣଙ୍କ କାମ ହବ କେମିତି? କାରଣ ଆପଣ ଏତେ ଦୂରରୁ ଆସିବା କଥା।
କେମିତି ଆମେ ଆଉ କ'ଣ ଏଥିରେ ଆଶା କରିବୁ? ଯେପର୍ଯ୍ୟନ୍ତ ଇଏ ଛୁଟିରେ ଅଛନ୍ତି, ନ୍ୟୁଜ୍ ଇଏ କନଫର୍ମ ହବା ପରେ ଆସିବୁ ଯାଇକି। ଆଉ
ଏବେ କ'ଣ ଦେଖିଲେ ଆପଣ ଆଜି ଆସିଲା?
ଆସୁଛି, ତହସିଲଦାରଙ୍କୁ କେତେବେଳେ ଦେଖା ହଉଛି ତ କେତେବେଳେ ହେଇପାରୁନି। ସେ ଦେଖା ହେଲା ପରେ ସିଏ କହିଦେଉଛନ୍ତି ମୁଁ ଅମିନଙ୍କୁ ସେକ୍ସନକୁ ଜଣେଇ ଦେଇଛି, ସେ କରିଦେବେ।
ଆଜିର ସ୍ଥିତି କ'ଣ? ଆଜି ଆପଣ ଆସିକି କ'ଣ ଦେଖିବାକୁ ପାଉଛନ୍ତି?
ଆସିଲା ବେଳକୁ ସାର୍ ନାହାନ୍ତି, ତହସିଲଦାର ସାର୍ ନାହାନ୍ତି। ମୁଁ ଅପେକ୍ଷା କରିକି ଅନେଇକି ବସିଛି ସାର୍ଙ୍କୁ ଦେଖା ହେବା ପାଇଁ, କହିବି ଫେରେ ମୋ ଗୁହାରି ଜଣେଇବା ପାଇଁ ଏଠି ଆସିଛି। ଆଉ
ଆଜି ସାଧାରଣ ଲୋକ ଦେଖନ୍ତୁ, ଆଜି ତହସିଲ କ'ଣ ସମସ୍ତ କାର୍ଯ୍ୟାଳୟ ଆଜି ବନ୍ଦ, ଯେହେତୁ କଲମ ଛାଡ଼ କରିଦେଇଛନ୍ତି। ତେଣୁ କରିକି ମୁଁ ଆମର ନିବେଦନ କରୁଛୁ, ସରକାର ଏହାର ତୁରନ୍ତ ଯଥାଶୀଘ୍ର ଏହାର ସମାଧାନ କରନ୍ତୁ ଏବଂ ସମ୍ବେଦନଶୀଳ ଭାବରେ ଓଆରଏସ୍ ସଂଘ ଏବଂ ଓଏସ୍ ସଂଘ ଗୋଟେ ବିଚାର କରି ନିଜ ନିଜ କାର୍ଯ୍ୟରେ ଯୋଗ ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ଏତେବେଳକୁ ବର୍ତ୍ତମାନ ସିଚୁଏସନରେ ଏକଜୁଟ ହେଉଛନ୍ତି, ପବ୍ଲିକ ହଇରାଣ ହେଉଛନ୍ତି। ସେତେବେଳେ ଚୋରି କଲେ ଖାଇଲେ ତାଙ୍କୁ ସପୋର୍ଟ କରୁନାହାନ୍ତି ସଂଘ। ତାହେଲେ ଏଥିରେ ବିଚାର କରାଯାଉ ଆଉ ପବ୍ଲିକ ସପୋର୍ଟ କରାଯାଉ, ପବ୍ଲିକ ହଇରାଣ ନ ହୁଅନ୍ତୁ।
ବର୍ତ୍ତମାନ ସାଧାରଣ ଲୋକଟି ହିଁ ହଇରାଣ ହେଉଛି, ତା କାମ ହିଁ ହେଉନି। ଏ ଦିଗରେ ସରକାର ହୁଅନ୍ତୁ ବା ସଂଘ, ଏମାନଙ୍କ ଭିତରେ ଗୋଟେ ଆଲୋଚନା ହେଉ ଏବଂ ଗୋଟେ ନିର୍ଯାସ ବାହାରୁ, ଯାହାଫଳରେ କି ଯେଉଁ ଲୋକେ ହନ୍ତସନ୍ତ ହେଉଛନ୍ତି ବା ଆସନ୍ତା ଦିନରେ ଯଦି ଏ ଷ୍ଟ୍ରାଇକ୍ ବଳବତ୍ତର ରହେ ତାହେଲେ ଯେଉଁ ହନ୍ତସନ୍ତ ହେବେ ସେଥିରୁ କେମିତି ଲୋକେ ହିଁ ମୁକ୍ତି ପାଇବେ ଏବଂ ଲୋକେ କେମିତି ନ୍ୟାୟ ପାଇବେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ତେବେ ବିଏମସି ଅଧିକାରୀଙ୍କୁ ମାଡ଼ ଘଟଣାର ପ୍ରତିବାଦ ଓଏସ୍ ସଂଘର ଆନ୍ଦୋଳନକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ପ୍ରତିକ୍ରିୟା। ଆନ୍ଦୋଳନକାରୀ ଅଫିସରଙ୍କୁ ପୁଣି କାର୍ଯ୍ୟରେ ଯୋଗଦେବାକୁ ମନ୍ତ୍ରୀଙ୍କ ନିବେଦନ। ମନ୍ତ୍ରୀ କହିଛନ୍ତି ଯେ ଯେଉଁ ଅଫିସରମାନେ ଧର୍ମଘଟ ଅଛନ୍ତି, ତାଙ୍କର କଷ୍ଟ ଆଉ ଭାବନା ସହ ସରକାର ଅଛନ୍ତି। ଘଟଣାରେ ୫ ଜଣ ଗିରଫ ହୋଇସାରିଲେଣି, ଦଳରୁ ନିଲମ୍ବନ ବି ହୋଇଛନ୍ତି। ପ୍ରଚ୍ଛଦପଟରେ କିଏ ଅଛନ୍ତି ଖୋଜିବାକୁ ସମୟ ଲାଗିବ। ଏ ମାମଲାରେ କେହି ବର୍ତ୍ତିବେ ନାହିଁ, ଆଇନ ତା ବାଟରେ ଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସେପଟେ ଗୋଟିପଟେ ବନ୍ୟା ସ୍ଥିତି ଆଉ ଅନ୍ୟପଟେ ରଥଯାତ୍ରା, ତେଣୁ ଏବେ ଆନ୍ଦୋଳନକୁ ସ୍ଥଗିତ ରଖି ପରବର୍ତ୍ତୀ ସମୟରେ କରିପାରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଯେଉଁ ଓଏଏସ୍ ଅଫିସର ମାନେ ଧର୍ମଘଟରେ ଅଛନ୍ତି, ସେମାନଙ୍କର ଭାବନା ସାଙ୍ଗରେ ଏବଂ ତାଙ୍କର ଇଏ ଘଟଣାକୁ ନେଇକି ଯେଉଁ କଷ୍ଟ, ତା ସାଙ୍ଗରେ ଓଡ଼ିଶା ସରକାର ଅଛି। ଓଡ଼ିଶା ସରକାରଙ୍କର ସେମାନେ ସବୁ ଅଧିକାରୀ, ସେମାନେ ତାଙ୍କୁ ନେଇକରି ସରକାରଟା ଚାଲେ। ଏ ଘଟଣା ବାବଦରେ ୫ ଜଣ ଗିରଫ ହେଇ ସାରିଲେଣି। ଯେତେ ଲୋକ ଦଳରେ ଥିଲେ, ସେମାନେ ମଧ୍ୟ ଦଳରୁ ସସ୍ପେଣ୍ଡ ହେଇ ସାରିଲେଣି। ରହିଲା ପ୍ରଚ୍ଛଦ ପଟରେ କିଏ ଥିଲେ, ପ୍ରଚ୍ଛଦ ପଟରେ କିଏ ଥିଲେ ତା ପାଇଁ ପ୍ରମାଣ ସଂଗ୍ରହ ନ କରିକରି ଯଦି ଗିରଫ କରାଯିବ, ଓକିଲ ଭାବରେ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ, ଯଦି ଯେତେବେଳେ ଜଣେ ଅଭିଯୁକ୍ତକୁ କୋର୍ଟକୁ ଫରୱାର୍ଡ ହୁଏ, ସେ ସମୟରେ ବିଚାରପତି ଦେଖନ୍ତି ଯେ ତାର ବିରୁଦ୍ଧରେ ପ୍ରମାଣ କ'ଣ ଅଛି। ଯେଉଁ ୫ ଜଣ ଗିରଫ ହେଇଛନ୍ତି, ତାଙ୍କୁ ସ୍ପଟରେ ଥିଲେ ଏବଂ ଇଏ ଆକ୍ରମଣରେ ଥିଲେ, ତାର ତ ପୁରା ଫୁଟେଜଟା ଅଛି, ଭିଡିଓ ଫୁଟେଜଟା ଅଛି। ଯିଏ ଅଭିଯୁକ୍ତ ଏବଂ ଯେଉଁମାନେ ବିଏମସିରେ କାମ କରୁଛନ୍ତି ଅଧିକାରୀ, ସେମାନେ ମଧ୍ୟ ସାକ୍ଷ୍ୟ ବି ଦେବେ। କିନ୍ତୁ ଯେଉଁମାନେ ପ୍ରଚ୍ଛଦ ପଟରେ ଥିଲେ, ସେଟାକୁ ପ୍ରମାଣ ଖୋଜିବା ପାଇଁ ସମୟ ଲାଗେ। ଲିଗାଲ ଟର୍ମ ହେଲା ପ୍ରାଇମା ଫେସି କେସ୍, ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ଥିଲେ ଯାଇକରି ଜଣେ ଆରେଷ୍ଟ ହେଇପାରିବ। ଏବେ ତ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ଖୋଜିବା ପାଇଁ ତ ସମୟ ଲାଗିବ, କିନ୍ତୁ ତା ପାଇଁ ଆମେ କଲମ ଛାଡ଼ ଆନ୍ଦୋଳନ କରିବା, ଅସହଯୋଗ ଆନ୍ଦୋଳନ କରିବା ଠିକ୍ ଅଛି। ତାଙ୍କର ଭାବନା ସାଙ୍ଗରେ ଆପଣଙ୍କୁ ମୁଁ କହିଛି, ଆମେ ସମ୍ପୂର୍ଣ୍ଣ ଭାବରେ ଅଛୁ, କେହି ବର୍ତ୍ତିବେ ନାହିଁ, ଆଇନ ତା ବାଟରେ ଯିବ ଏବଂ କେବଳ ଡାଳ ପତ୍ରରେ ନୁହଁ, ଚେର ପର୍ଯ୍ୟନ୍ତ ପହଞ୍ଚିବ।
ଆଜିଠୁ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ କରନ୍ତୁ।
ଆଜି ହିଁ ବେଦି ହର୍ବଲ୍ସରେ ଆପଣଙ୍କ ଫ୍ରି ଆପଏଣ୍ଟମେଣ୍ଟ ବୁକ୍ କରନ୍ତୁ।